କୋରାପୁଟରେ ମୃଦୁ ଭୂମିକମ୍ପ ଝଟକା। ରାତି ପ୍ରାୟ 11:30ରେ ଲମତାପୁଟ ସମେତ ବହୁ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ। ପ୍ରାୟ 6ରୁ 8 ସେକେଣ୍ଡ ଥରିଲା। ଭୟରେ ଘରୁ ରାସ୍ତାକୁ ବାହାରି ଆସିଲେ ଲୋକେ। ଭୂମିକମ୍ପର ଗଭୀରତା 5 କିଲୋମିଟର ବୋଲି ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜିର ସୂଚନା। ଗରମ ଗୁଳୁଗୁଳି ସହ ଝଡ଼ ବର୍ଷା ପାଇଁ ସାରା ରାଜ୍ୟକୁ ଆଲର୍ଟ। ଆଜି 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। 7 ଯାଏଁ ପୁରା ଓଡ଼ିଶାରେ ଝଡ଼ ବର୍ଷା। ସେପଟେ କାଳବୈଶାଖୀର ତାଣ୍ଡବ, ଭଦ୍ରକରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଉଟିଙ୍କୁ ମୁଣ୍ଡପିଛା ମିଳିବ ଅଧିକ 5 କିଲୋ ଚାଉଳ। କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ। ମେଡିକାଲ, ଇଞ୍ଜିନିୟରିଂ ଓ ଅନ୍ୟ ଉଚ୍ଚଶିକ୍ଷାରେ ଏସ୍ସି, ଏସ୍ଟି ଓ ଓବିସିଙ୍କୁ 50% ସଂରକ୍ଷଣ। ସେପଟେ ବଡ଼ମ୍ବା ଚିନିକଳର ହେବ ପୁନରୁଦ୍ଧାର। ବଙ୍ଗୀୟ ଅଭିନେତା ରାହୁଲଙ୍କ ମୃତ୍ୟୁ ଘଟଣା। ନ୍ୟାୟ ପାଇଁ ତାଲସରୀ ଥାନାରେ ଏତଲା ଦେଲେ ରାହୁଲଙ୍କ ପତ୍ନୀ। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। 5 ଜଣଙ୍କ ବିରୁଦ୍ଧରେ ମାମଲା ଦାୟର। ମେରାଇନ୍ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ଓଡ଼ିଶାରେ ହେବ ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିଅନସିପ୍। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କଠାରୁ ପତାକା ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ବିଶ୍ୱକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 2028ରେ ହେବ ଚାମ୍ପିଅନସିପ୍।